ଏକ ନୂଆ ଭିଡ଼ିଓରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ମୁକେଶ ଦଳାଇ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। କ'ଣ ସମସ୍ତଙ୍କୁ ଏହି ଯୋଜନାରେ ମୁଦ୍ରା ମିଳିବ? ହଠାତ୍ କ'ଣ ପାଇଁ ମୁଦ୍ରା ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ବଜେଟରେ ବର୍ଦ୍ଧିତ କଲେ ଟଙ୍କା? କେଉଁମାନେ ଏହି ଯୋଜନାର ଲାଭ ପାଇପାରିବେ? ଏ ସମସ୍ତ ଅପଡେଟ୍ ଜାଣିବା ପାଇଁ ମୋର ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କ'ଣ, ଯେଉଁଥିରେ ବିନା ବନ୍ଧକରେ ମିଳିଥାଏ 20 ଲକ୍ଷର ଋଣ? ଜାଣନ୍ତୁ କିଏ ପାଇପାରିବେ ଲାଭ। ଇଏ ଆର୍ଟିକଲ ଧରିତ୍ରୀ ନ୍ୟୁଜ୍ ପେପର ତରଫରୁ ଦେଖିପାରୁଥିବେ ଆପଣ, 27 ଜୁଲାଇରେ ଏହା ପବ୍ଲିଶ ହୋଇଛି। ନୂଆଦିଲ୍ଲୀ, ଦେଶର ଯୁବବର୍ଗଙ୍କୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ମୋଦି ସରକାର 2015ରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ନିଜର କାରବାର ଆରମ୍ଭ କରିବା ଅଥବା ବ୍ୟବସାୟ ବଢ଼ାଇବାକୁ ଇଚ୍ଛା ରଖିଥିବା ଯୁବକମାନଙ୍କୁ ବନ୍ଧକ ବିନା 10 ଲକ୍ଷ ଟଙ୍କା ଯାଏଁ ଋଣ ମିଳିଥାଏ। ବଜେଟ୍ 2024ରେ ମୁଦ୍ରା ଯୋଜନା ଅଧୀନରେ ଦିଆଯାଉଥିବା ଋଣର ସୀମାକୁ 10 ଲକ୍ଷରୁ 20 ଲକ୍ଷ କରିଦିଆଯାଇଛି। ଆସନ୍ତୁ ଜାଣିବା ଏହି ଯୋଜନା ଲାଭ କିଏ ପାଇପାରିବେ, ଏହି ଯୋଜନା ଲାଗି ଆବେଦନ କରିବାକୁ କେଉଁ ଡକୁମେଣ୍ଟସ୍ ଆବଶ୍ୟକତା ରହିଛି। ତିନି ବର୍ଗରେ ମିଳିଥାଏ ଲୋନ୍। ଏହି ଯୋଜନା ଅଧୀନରେ ତିନି ବର୍ଗରେ ଋଣ ଦିଆଯାଏ। ଶିଶୁ ବର୍ଗରେ 50,000 ଟଙ୍କା, କିଶୋର ବର୍ଗରେ 5 ଲକ୍ଷ ଏବଂ ତରୁଣ ବର୍ଗରେ 10 ଲକ୍ଷ ଟଙ୍କା ଦିଆଯାଉଛି। ଏହି ଋଣ କୌଣସି ବନ୍ଧକ ବିନା ଦିଆଯାଏ। ହେଲେ ଏହି ଯୋଜନା ଅଧୀନରେ କର୍ପୋରେଟ୍ କିମ୍ବା କୃଷି ସମ୍ବନ୍ଧୀୟ ଋଣ ଦିଆଯାଇନଥାଏ। ବେକାର ଯୁବକ, ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି କିମ୍ବା ତା ପୂର୍ବରୁ ଚାଲୁଥିବା ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ମୁଦ୍ରା ଯୋଜନାର ଯୋଗ୍ୟତା କ'ଣ ରହିଛି? ମୁଦ୍ରା ଯୋଜନା ଅଧୀନରେ ଋଣ ପାଇବା ପାଇଁ କିଛି ସର୍ତ୍ତ ପୂରଣ କରିବା ଆବଶ୍ୟକ। ଏହି ଯୋଜନା ଅଧୀନରେ ଋଣ ପାଇବାକୁ ହେଲେ ଆବେଦନକାରୀଙ୍କ ବୟସ 18 ବର୍ଷରୁ ଅଧିକ ହେବା ଉଚିତ ଏବଂ ସେ ଜଣେ ଭାରତୀୟ ନାଗରିକ ହେବା ଉଚିତ। ଏହା ସହିତ ଆପଣଙ୍କୁ ଆପଣଙ୍କର ବ୍ୟବସାୟ ଯୋଜନା ଏବଂ ପ୍ରକଳ୍ପ ରିପୋର୍ଟ ବ୍ୟାଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ପଡ଼ିବ। ଆବେଦନକାରୀ ବ୍ୟାଙ୍କ ଡିଫଲ୍ଟର ହେବା ଉଚିତ ନୁହେଁ। ଯେଉଁ ବ୍ୟବସାୟ ପାଇଁ ଋଣ ନିଆଯିବ, ତାହା ଏକ କର୍ପୋରେଟ୍ ସଂସ୍ଥା ହେବା ଉଚିତ ନୁହେଁ। ଆବଶ୍ୟକୀୟ ଡକୁମେଣ୍ଟସ୍ ଏବଂ କିପରି ଆବେଦନ କରିବେ? ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଆବେଦନ କରିବାକୁ ହେଲେ ବ୍ୟବସାୟ ଯୋଜନା, ପ୍ରୋଜେକ୍ଟ ରିପୋର୍ଟ, ଦାଖଲ ହୋଇଥିବା ITR copy, self tax return copy, Aadhaar card, ପରିଚୟ ପତ୍ର, ପ୍ୟାନ୍ କାର୍ଡ଼ ଏବଂ ବ୍ୟବସାୟ ସ୍ଥାୟୀ ଏବଂ କାର୍ଯ୍ୟାଳୟ ଠିକଣା ପ୍ରମାଣ ଥିବା ଆବଶ୍ୟକ। ଏପରି ସହଜ ପଦକ୍ଷେପ ପ୍ରୟୋଗ କରନ୍ତୁ। ସର୍ବପ୍ରଥମେ ମୁଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ ଏବଂ ଶିଶୁ, କିଶୋର କିମ୍ବା ତରୁଣ ବର୍ଗରୁ ଆପଣଙ୍କ ଇଚ୍ଛା ଅନୁଯାୟୀ ଯେକୌଣସିଟି ବାଛନ୍ତୁ। ଦ୍ୱିତୀୟରେ, ଏହାପରେ ଏକ ନୂତନ ପୃଷ୍ଠା ଖୋଲିବ, ଯେଉଁଠାରେ ଆବେଦନ ଫର୍ମ ସେଠାରେ ରହିବ। ଏହି ଫର୍ମକୁ ଡାଉନଲୋଡ୍ କରନ୍ତୁ ଏବଂ ଆଇଟିଆର୍ର କପି, ଆଧାର କାର୍ଡ଼ ଫଟୋଗ୍ରାଫି ଏବଂ ପାନ୍ କାର୍ଡ଼, ସ୍ଥାୟୀ ଏବଂ ବ୍ୟବସାୟୀ ଠିକଣାର ପ୍ରମାଣ ଭଳି ଆବଶ୍ୟକ ଡକୁମେଣ୍ଟ ସହିତ ଏହାକୁ ବ୍ୟାଙ୍କରେ ଦାଖଲ କରନ୍ତୁ। ତିନିରେ, ଯାଞ୍ଚ ପରେ ବ୍ୟାଙ୍କ ଏକ ମାସ ମଧ୍ୟରେ ଆପଣଙ୍କର ଲୋନ୍ ପ୍ରକ୍ରିୟାକରଣ କରିବ। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସମ୍ପର୍କରେ। 2024ର ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍। ଆପଣମାନଙ୍କୁ ଏହା କେମିତି ଲାଗିଲା, ମୋତେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ପ୍ରଧାନମନ୍ତ୍ରୀ ଯେଉଁ ଏ ଯୋଜନାଟି କରିଛନ୍ତି, ତାହା କେତେ ସୁବିଧା ଦେଉଛି ଆପଣମାନଙ୍କୁ ବା ଏହା କେତେ ଦୂର ଠିକ୍ ହୋଇଛି, ସୁଫଳ ହୋଇଛି ବଜେଟରେ, ତାହା ଆପଣମାନେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।